ହାଏ ସାଙ୍ଗମାନେ, ଦାସ ସିରିଜକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେ ଆପଣଙ୍କର ମୋବାଇଲରେ ଥିବା ଫଟୋ ହେଉ, ଭିଡ଼ିଓ ହେଉ, ଡକୁମେଣ୍ଟ ହେଉ, ଆପଣ କେମିତି ଲକ୍ କରି ସେ ଆପ୍ଲିକେସନ୍ ବିଷୟରେ ବି କହିବି, ଯେଉଁ ଆପ୍ଲିକେସନ୍ ଆପଣ ଆପ୍ଲିକେସନ୍ ଦ୍ୱାରା ଆପଣ ଭିଡ଼ିଓ ଲକ୍ କରିବେ କିମ୍ବା ଫଟୋ ଲକ୍, ଡକୁମେଣ୍ଟ ଲକ୍ କରି ରଖିପାରିବେ, ସେ ବିଷୟରେ କହିବି। ତ ସେ ଆପ୍ଲିକେସନ୍ ଦେଖାଉଥିବ ଅନ୍ୟ କିଛି ପରି, କିନ୍ତୁ କାମ କରୁଥିବ ଅନ୍ୟ କିଛି ପରି। ଗୋଟେ ଆପ୍ଲିକେସନ୍ ଅଛି, ଯେଉଁ ଆପ୍ଲିକେସନ୍ ଦେଖାଉଥିବ ଆପଣଙ୍କୁ ଟୋଟାଲ୍ ଘଡ଼ି ପରି, କ୍ଲକ୍ ପରି, ଲେକିନ୍ ସେଥିରେ ଆପଣ ପ୍ରାଇଭେସି ଦେଇ ଲକ୍ କରି ରଖିପାରିବେ। ଆପଣଙ୍କର ଭିଡ଼ିଓ ହେଉ, ଡକୁମେଣ୍ଟ ହେଉ କିମ୍ବା ଫଟୋ ହେଉ, ଯାହା ହେଉ, XYZ ଆପଣ ଲକ୍ କରି ରଖିପାରିବେ। କେହି ଡାଉଟ୍ କରି ଜାଣିପାରିବେ ନାହିଁ ଯେ ସେ ଆପ୍ଲିକେସନ୍ ଗୋଟେ ଘଡ଼ିଟା, କିନ୍ତୁ ତା ଭିତରେ ଏତେ ଲକ୍ ହେଇକି ରହିପାରୁଛି ବୋଲି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମୋବାଇଲ ସ୍କ୍ରିନ୍ ଉପରକୁ ଯାଆନ୍ତୁ। ଗଲା ପରେ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଠି ସର୍ଚ୍ଚ କରନ୍ତୁ ସିକ୍ରେଟ୍ ଲକ୍। ସିକ୍ରେଟ୍ ଲକ୍ ଆସିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଥିବ କ୍ଲକ୍ ଭଲ୍ଟ। ତ ସେ କ୍ଲକ୍ ଉପରେ କ୍ଲିକ୍ କରନ୍ତୁ, ତାକୁ ଇନଷ୍ଟଲ୍ କରିଦିଅନ୍ତୁ। ଦେଖନ୍ତୁ, ଲୋଡ଼ିଂ ହେଉଛି। ଇନଷ୍ଟଲ୍ ହେଲା ପରେ ତାକୁ ଓପନ୍ କରନ୍ତୁ। ଓପନ୍ କରନ୍ତୁ। ଦେଖନ୍ତୁ, ଏଠି step to create a password: move hand the time of set as your password, press center button to clock set, repeat again, confirm your password. ତ ଆପଣମାନଙ୍କୁ ଏଠି କ'ଣ କରାଯିବ, ସେଇ ଆପ୍ଲିକେସନରେ ଲକ୍ କରିବାକୁ ହେଲେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ଦେଇତେ ପଡ଼ିବ। ପାସୱାର୍ଡ଼ କେମିତି ଦେବେ? ଯେଉଁ ଆପଣଙ୍କର ଘଣ୍ଟା କଣ୍ଟା ଅଛି, ସେ ଘଣ୍ଟା କଣ୍ଟାକୁ ଆପଣ ନମ୍ବର ଯେଉଁ 1 2 3 4 5 6 7 8 9 10 11 12 ଅଛି ଆପଣମାନଙ୍କର ଯେଉଁ ଟାଇମ୍ର ସଂଖ୍ୟା, ତ ସେଇଠି ଆପଣମାନେ ସିଲେକ୍ଟ କରିବେ। ତ ଦେଖନ୍ତୁ, ଏଇଟା ଘଣ୍ଟା ଘଣ୍ଟା, ଏଇଟା ମିନିଟ୍ ଘଣ୍ଟା। ତ ମୁଁ ଘଣ୍ଟା ଘଣ୍ଟାଟା 12 ପାଖରେ ରଖିଲି, ମିନିଟ୍ ଘଣ୍ଟାଟା 15 ପାଖରେ ରଖିଲି। ମାନେ ମୋର ପାସୱାର୍ଡ଼ ହେଲା 12ଟା 15। ତ 12ଟା 15 ମୋ ପାସୱାର୍ଡ଼ ସେଟ୍ ହେଇଗଲା। ପୁଣି ରିପିଟ୍ କରିବି, ପୁଣି 12ଟା 15। 12ଟା 15 ମୋର ପାସୱାର୍ଡ଼ ସେଟ୍ ହେଇଗଲା। ଦେଖନ୍ତୁ, ମୋ ପାସୱାର୍ଡ଼ ହେଇଛି 15, ସେଟ୍ ସକ୍ସେସଫୁଲି। ତ ପାସୱାର୍ଡ଼ ସେଟ୍ ହେଇଗଲା ପରେ ଆପଣମାନଙ୍କୁ ଏଠି ୟୁଜିଂ ଦ ଆପ୍ ଏଲାଉ କରତେ ପଡ଼ିବ। ଏଲାଉ। ଏଠି ଗୋଟେ ସିକ୍ୟୁରିଟି କ୍ୱେଶ୍ଚନ୍ ମାଗିବ ଆପଣମାନଙ୍କୁ। ତ ସପୋଜ୍ ଯେକୌଣସି ଗୋଟେ କ୍ୱେଶ୍ଚନ୍ ଦେଇଦେବେ। ଏଠି ବହୁତ ସାରା କ୍ୱେଶ୍ଚନ୍ ଆସୁଛି। What was your first job? ତ ଏଠି ଲେଖିଦେବେ ବ୍ୟାଙ୍କ। ଫିନିଶ୍ ସେଟଅପ୍ କରିଦେବେ। ଓକେ, ତ ହେଇଗଲା, ଅଲରେଡ଼ି ପାସୱାର୍ଡ଼ ସେଟ୍ ହେଇଗଲା। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଚେକ୍ କରି ଦେଖେଇବି, ଏଠି ଯେକୌଣସି ଫଟୋ ହେଉ କିମ୍ବା ଯେକୌଣସି ଡକୁମେଣ୍ଟ ହେଉ, କେମିତି ଲକ୍ କରିପାରିବେ। ତ ଏଇ ପିକ୍ଚର୍ ଉପରେ କ୍ଲିକ୍ କଲେ, ଏଠି ଏଇ ଯେଉଁ ପ୍ଲସ୍ ବାଲା ଆଇକନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଲେଖା ହେଇଛି input audio, input video, input photo. ମୁଁ ଫଟୋ କ୍ଲିକ୍ କରିବି। ଦେଖନ୍ତୁ, ଫଟୋ ଏଠି ଗଲି, ଏଇ ଫଟୋଟାକୁ କ୍ଲିକ୍ କଲି, ମୁଭ୍ ଟୁ ଭର୍ଚୁଆଲ୍ ମୁଭ୍ କରିଦେଲି। ଓକେ, ଦେଖନ୍ତୁ, ଏଇଟା ଲକ୍ ହେଇକି ରହିଗଲା। ତ ଏବେ ଚାଲନ୍ତୁ ଚେକ୍ କରି ଦେଖିବା ସେଇଟା ଲକ୍ ହେଲା କି ନାହିଁ। ଦେଖନ୍ତୁ, କ୍ଲକ୍ ଉପରେ କ୍ଲିକ୍ କଲେ, let start. ମୁଁ ପାସୱାର୍ଡ଼ ଦେଇଥିଲି କେତେ? 12ଟା 15। ତ 12ଟା ଅଛି ଅଲରେଡ଼ି। ମିନିଟ୍ କଣ୍ଟାଟାକୁ 15 ପାଖକୁ ନେବା। 15 ଉପରେ କ୍ଲିକ୍ କଲି, ମଝି ବଟନ୍ ଉପରେ। ଦେଖନ୍ତୁ, ଖୋଲିଗଲା। ତ ମୋର ଏଇଠି ପିକ୍ଚରରେ ଯେଉଁ ମୋ ଫଟୋଟି ମୁଁ ରଖିଥିଲି ଲକ୍ କରିକି, ସେ ଲକ୍ ହେଇକି ରହିଯାଇଛି। ତ ଏଇ ଭିତ୍ତି ଭାବରେ ଆପଣମାନେ ଯେକୌଣସି ଜିନିଷ ଆପଣ ଲକ୍ କରିକି ରଖିବା ପାଇଁ ଚାହୁଁଛନ୍ତି, ଡକୁମେଣ୍ଟ ହେଉ, ଫଟୋ ହେଉ, ତ ଏଇଥିରେ ଲକ୍ କରି ରଖିପାରିବେ। ତ ବହୁତ ଇଜିରେ ଆପଣମାନେ ଏଇସବୁ ଲକ୍ କରି ରଖିପାରିବେ। ତ ଦେଖିବାକୁ ଦେଖନ୍ତୁ, ଏଇ ଆପ୍ଟି ଦେଖିବାକୁ ପୁରା ଘଡ଼ି ପରି, ଲେକିନ୍ କାମ କରିବ ଆପଣମାନଙ୍କର ମତଲବ ସିକ୍ରେଟ୍ ଆପ୍ ଭଳିଆ। ତ ଆପଣମାନେ ଚାହିଁଲେ ଯେକୌଣସି ଡକୁମେଣ୍ଟ ହେଉ, ଫଟୋ ହେଉ, ଏଥିରେ ଲକ୍ କରି ରଖିପାରିବେ ଇଜିରେ। ସାଙ୍ଗମାନେ, ଭିଡ଼ିଓଟି କେମିତି ହେଇଛି କମେଣ୍ଟସରେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।